ଦିଲ୍ଲୀ ପ୍ରଗତି ମଇଦାନରେ ଅନୁଷ୍ଠିତ ହୋଇଛି ଅଖିଳ ଭାରତୀୟ ଶିକ୍ଷା ସମାଗମ 2023। ଜାତୀୟ ଶିକ୍ଷାନୀତିର ତୃତୀୟ ବର୍ଷ ପୂର୍ତ୍ତି ଅବସରରେ 2 ଦିନର ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାର୍ଯ୍ୟକ୍ରମରେ ସୋଆର ଥିମ୍ ରହିଛି ଜାତୀୟ ଶିକ୍ଷାନୀତିର ବହୁ ରୂପଦର୍ଶୀର ପ୍ରଭାବ। ନ୍ୟାସନାଲ ମ୍ୟାରିଟାଇମ୍ ଫାଉଣ୍ଡେସନ ସହଯୋଗରେ ଆରମ୍ଭ କରାଯାଇଥିବା ପାଠ୍ୟକ୍ରମର ଗବେଷଣାଲବ୍ଧ ବିଷୟକୁ ଏଠି ପ୍ରଦର୍ଶିତ କରାଯାଇଛି। ଭାରତରେ ନୌବାଣିଜ୍ୟ ଶିକ୍ଷା ସମ୍ବନ୍ଧିତ ପାଠ୍ୟକ୍ରମ ଏବଂ ଅନୁସନ୍ଧାନ ସମ୍ପର୍କରେ ଶିକ୍ଷା ଏବଂ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ତରଫରୁ ଛାତ୍ରଛାତ୍ରୀଙ୍କୁ ବିବରଣୀ ଦିଆଯାଇଛି। ସୋଆ ଦ୍ୱାରା ପ୍ରକାଶିତ ଓଡ଼ିଆ ପୁସ୍ତକକୁ ମଧ୍ୟ ପ୍ରଦର୍ଶିତ କରାଯାଇଛି। ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ବିଜ୍ଞାନ ବହିର ପରିବ୍ୟାପ୍ତ ସଂସ୍କରଣ ପ୍ରକାଶିତ କରାଯାଇଛି। ଏଥିରେ ଭାରତୀୟ ଜ୍ଞାନ ପରମ୍ପରା ସମ୍ପୃକ୍ତ ଅତିରିକ୍ତ ବିଷୟ ସାମିଲ କରାଯାଇଛି। ପ୍ରଫେସର ନଚିକେତା ଖମାରୀ ଶର୍ମାଙ୍କ ତତ୍ତ୍ୱାବଧାନରେ ଏ ପୁସ୍ତକ ପ୍ରକାଶିତ କରାଯାଇଛି। ଏଥିରେ ଛାତ୍ରଛାତ୍ରୀ ବିଜ୍ଞାନ ସମ୍ବନ୍ଧୀୟ ପାଠ ସହିତ ଭାରତୀୟ ଜ୍ଞାନ ପରମ୍ପରା ସମ୍ବନ୍ଧରେ ବିସ୍ତୃତ ଜ୍ଞାନ ହାସଲ କରିପାରିବେ।
देखिए, पिछले 3 साल के अंदर जो हमारा नेशनल एजुकेशन पॉलिसी यानी राष्ट्रीय शिक्षा नीति 2020 में जो शुरू हुआ था, उसने हमारा जो शिक्षा का वातावरण है उसके अंदर एक बहुत बड़ा बदलाव, हमारे शिक्षा के वातावरण के अंदर एक बहुत बड़ा बदलाव आ गया है NEP 2020 द्वारा। तो अभी हम उन्हीं चीज़ों पर एक रिसर्च कर रहे हैं, उन्हीं पे शोध कर रहे हैं और हम ये देख रहे हैं कि आजकल के बच्चे जो भी टॉपिक पढ़ रहे हों उस सब्जेक्ट के साथ साथ भारत का जो पुराना ज्ञान शैली है, भारत का जो एक तरह से विरासत है जिसके ज़रिए हम लोग इतने बड़े हो पाए थे किसी ज़माने में, उस चीज़ को हम दोबारा वो सुनहरे दिन हम वापस लाना चाहते हैं।
ଏଠି ଆମେ ଯେଉଁ ପ୍ରଥମ ପ୍ରୋଜେକ୍ଟ ଆମେ ଦୁଇଟା ଫେଜ୍ରେ ଇଣ୍ଟର୍ନସିପ୍ କରିଥିଲୁ ପ୍ରାୟ 24ଟା ପିଲାର, ସେତେବେଳକୁ ବି ଆମେ mathematics, astronomy, holistic health, preservation, documentation ତା ଉପରେ ଆମ ପିଲାମାନେ କାମ କରିଥିଲେ। ତାପରେ ଆମର ନେକ୍ସଟ ପ୍ରୋଜେକ୍ଟ ଆସିଲା ଗୋଟେ 6 ମାସିଆ ଷଷ୍ଠ, ସପ୍ତମ, ଅଷ୍ଟମର ରିସୋର୍ସ ମ୍ୟାଟେରିଆଲ ସାଇନ୍ସରେ ତିଆରି କରିବା ପାଇଁ। ଆଉ ମୁଁ ଭାରି ଖୁସି ଯେ ଆମେ ବର୍ତ୍ତମାନ ଷଷ୍ଠ, ସପ୍ତମ, ଅଷ୍ଟମର ବହି ତିଆରି କରିଛୁ ପ୍ରାୟ 1200 ପାଖାପାଖି ପେଜେସ୍ର।
ଓଡ଼ିଆ ବହୁତ ଦିନ ପରେ ଦେଖିବାକୁ ମିଳିଲା ବହି, ଓଡ଼ିଆ ବହି ବହୁତ ଭଲ ଲାଗିଲା। ଆଉ ଏ ମୋ ପୁଅର ଏଜୁକେସନ୍ ସ୍କୁଲରୁ ଆସିଥିଲା, ତେଣୁ ମୁଁ ଆଜି ଏଠିକି ଆସିଛି। ଆଉ ମୋତେ ଭଲ ଲାଗିଲା ଗୋଟେ ଓଡ଼ିଆ ବହି ଦେଖିବାକୁ ବହୁତ ଦିନ ପରେ।